ଦେଖନ୍ତୁ ସାଙ୍ଗମାନେ, ଆଜି ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି ନାହିଁ, ବହୁତ ଆଜି ରୋଷେଇ ଅଛି। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଯାହା ଦେଖିକି ମୋତେ ଲୋଭ ଲାଗିଲା, ପୁରା ହାତେ ଲୋଭ ଲାଗିଲା ଯେ ମୁଁ ତା'ର ଚୋପା ଛଡ଼େଇଲିନି। ଚୋପା ଛଡ଼େଇ ଦେଲେ ଦେଖିବାକୁ ଭଲ ଲାଗିବନି ଆଉ ବୋଲିକି। ଖାଇଲା ବେଳୁ ଚୋପା ଛଡ଼େଇକି ଖାଇବ ଯିଏ ଖାଇବ। ଦେଖନ୍ତୁ, ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ଭାଜିବାକୁ ତେଲ ବସେଇ ଦେଇଛି। ତେଲ ବି ଗରମ ହେଇଗଲାଣି, ବସେଇଦେବି। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିକି ଲୋଭ ମାନେ ଲାଗିଲା ଯେ ମୁଁ କହିଲି ସୁନ୍ଦର ଲାଗିବନି, ଥାଉ, ଚୋପା ଗୁଡ଼ାକ ଖାଇଲା ବେଳେ ଛଡ଼େଇକି ଖାଇବେ ଯାହାକୁ ପସନ୍ଦ ନଥିବ। ତ ସେଥିପାଇଁ ଚୋପା ଥାଇକି ହିଁ ଆଜି କରୁଛି। ସେ ତ ଭାଜିଦେଲେ ମୋଡ଼ି ହେଇଯିବ, ତାପରେ ଚୋପା ଛଡ଼େଇ ଦେଲେ ସେ ଭାଜିଲା ବେଳକୁ କରେଇରେ ଲାଗିଯାଏ। ଆଜି ଚୋପା ଥାଇକିରି ହିଁ କରିବି ବଡ଼ ଚିଙ୍ଗୁଡ଼ିକୁ। ସେ ଭାଜି ହେଉଥିବ, ଏପଟେ ଝୋଳ ବନେଇବି ତ ଚିଙ୍ଗୁଡ଼ିକୁ, ତ ସେଇଥିପାଇଁ ସବୁ ରେଡ଼ି କରିବି କାଟି କୁଟି କରିକି। ଚିଙ୍ଗୁଡ଼ି ଭାଜିକି ଆଳୁ ବି ଭାଜିକି ବାହାର କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ପତ୍ର ଗୁଡ଼େଇକି ରଖିଛି, ଆକୁ ପୋଡ଼ା ହେବ। ଏଇଟା ମସଲା ଭାଜୁଛି, ଏଥିରେ ସବୁ ପକାଇ ସାରିଲିଣି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ସାରିଲିଣି। ଟମାଟୋ ଟିକେ କାଟିକି ପକାଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ହେଉଛି ଅଷ୍ଟମୀ, ତ ଆମ ଘରେ ଅଷ୍ଟମୀ ଦିନ ପୂଜା ହୁଏ। ଯେହେତୁ ଆମର ଘର ଇଷ୍ଟ ତାରାତାରିଣୀ, ତ ତାରାତାରିଣୀଙ୍କର ପୂଜା ହୁଏ, ତ ସେଥିପାଇଁ ବୋଲିକି ଆମିଷ ବି ହୁଏ। ଯେଉଁ ବାର ହେଉଛି ହଉ, ଅଷ୍ଟମୀ ପଡ଼ିଛି ମାନେ ଆମିଷ ହେବାଟା ବାଧ୍ୟ। ତ ସେଥିପାଇଁ ବୋଲିକି ଆଜି ମାଛ ହେଉଛି, ଚିଙ୍ଗୁଡ଼ି ମାଛ। ଯେହେତୁ ଆଜି ସୋମବାର, ସୋମବାରରେ ତ ଆମିଷ ମିଳିବାଟା ଟିକେ ରେୟାରଲି, ତ ସେଥିପାଇଁ ବୋଲିକି ଚିଙ୍ଗୁଡ଼ି ନେଇକି ପଳେଇ ଆସିଛନ୍ତି। ଚିଙ୍ଗୁଡ଼ି ହେବ, ବସେଇଛି, ଯେଉଁଟାକି ଆପଣମାନଙ୍କ ସହିତ ଦେଖେଇଲି। ପ୍ରିପାରେସନ୍ ଚାଲିଲାଣି ମୋର। ଆଉ ବିରି ତ ବତୁରେଇ ଦେଇଛି, ବିରି ବାଟିବି, ବଢ଼ା କୋଳି ହେବ, ଆଉ କ୍ଷୀରି, ଖେଚୁଡ଼ି, ଡାଲି, ଘାଣ୍ଟ ତରକାରୀ ଏତିକି ହେବ। ଚାଲନ୍ତୁ ଆଗୁ ଆଗୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖାଉଛି। ମସଲା କଷି ହେଇ ଆସିଲାଣି। ଏଥର ଆକୁ ଚିଙ୍ଗୁଡ଼ିକୁ ଆଉ ଆଳୁକୁ ପକାଇଦେବି, ଏକା ସାଙ୍ଗରେ କଷିବି କିଛି ସମୟ, ତାପରେ ଯାଇକି ପାଣି ଦେବି। ଆଉ ଏପଟେ ଏଇଟାକୁ ପତ୍ର ଯେଉଁ ଗୁଡ଼େଇକି ରଖିଛି ତାକୁ ପୋଡ଼ିଦେବି। ଏ ଆଇଁଷ ସରିଲେ ଆକୁ ଗ୍ୟାସ୍ ହେଲା ସବୁ ଧୁଆ ପୋଛା କରିକି ପୁଣି ଅନ୍ୟ ସବୁ ରୋଷେଇ ହେବ।
ଦେଇଛି ଖେଚୁଡ଼ି ଆଉ ଏଠି ଡାଲି ବସିଛି। ଇଏ ରହିଲା ମାଛ, ମାଜିକି କରେଇ ବି ବାହାର କରିଦେଇଛି। ମଜା ମଜି କରିକି ଗ୍ୟାସ୍ ହେଲା ପୋଛାପୋଛି ସରେଇକି ବସେଇଲି। ରହିଲେ କ'ଣ କି ବାସନ ଗୁଡ଼ାକ ଅଧିକ ହେଇଯିବ, ଯେଉଁଟାକି ରାତିରେ ମୋତେ ହିଁ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ଶୀଘ୍ର ଶୀଘ୍ର ସବୁ ସରେଇ ଦେଇଛି। ଏଠି ରହିଲା ଖେଚୁଡ଼ି ଆଉ ଡାଲି। ତାପରେ ପରିବା ସବୁ ରେଡ଼ି କରିବି ତରକାରୀ ପାଇଁ ବୋଲିକି। ବିରି ବି ଦେଖନ୍ତୁ, ବିରି ବି ବତୁରେଇଥିଲି ସକାଳେ, ବତୁରେଇଛି, ୟାକୁ ବାଟିକି ରଖିବି। ଫାଷ୍ଟ ତରକାରୀ ହେଲା, ଏସବୁ ରୋଷେଇ ସରିଲେ ଯାଇକି ତାପରେ ପିଠା କ୍ଷୀରି ବସେଇବି। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ତରକାରୀ ତ ବସେଇ ଦେଲିଣି, ଦେଖିପାରୁଥିବେ ଆପଣମାନେ। ଚଣା ମାନେ ମଟର ଚଣା, ସୁଲି ଚଣା, ଚଣା ଯାଇ ସବୁ ବତୁରେଇ ଦେଇଥିଲି ସକାଳୁ। ତ ପରିବାପତ୍ର ରେଡ଼ି କରିକି ତରକାରୀ ବସେଇ ସାରିଲିଣି। ଏପଟେ କ୍ଷୀରି ବସେଇବା ପାଇଁ ବୋଲିକି ପ୍ରେସରରେ ଚିନି ଦେଇ ଦେଇଥିଲି। ଯେତିକି ମାନେ କ୍ଷୀରିରେ ଦେବା ହେବ ମିଠା ଯେତିକି, ସେ ହିସାବରେ ମୁଁ ଚିନି ଦେଇ ଦେଇଥିଲି। ତାକୁ ପୁରା ସ୍ଲୋରେ ବସେଇ ଦେଇଥିଲି। ଚିନିଟା ଟିକେ କ୍ୟାରାମେଲାଇଜ୍ ହେଲା ବେଳକୁ ପାଣିଟା ଦେଲେ କ'ଣ କି ତା'ର କ୍ଷୀରିର କଲର୍ଟା ଭଲ ଦେଖାଯାଏ। ତ ସେଇ ହିସାବରେ ମୁଁ କରିଥିଲି। ପାଣି ଦେଇକି ଟିକେ ସମୟ ପୁରାପୁରି ଛାଡ଼ିଦେଲି, ଯେ ଯେତେ ପର୍ଯ୍ୟନ୍ତ କ୍ଷୀରିଟା ମାନେ ଚିନିଟା ମେଲ୍ଟ ନ ହେଇଛି। ତାପରେ ସେଇଠି କ୍ଷୀରି ଚାଉଳ ପୁରା ଯେଉଁ ଛୋଟ ଛୋଟ ହେଇକି ଆସେ, ବାସ୍ନାଟା ବି ହୁଏ କ୍ଷୀରି ଚାଉଳର, କ୍ଷୀରି ଟାଇପ୍ର। ସେ ଚାଉଳକୁ ମୁଁ ଧୋଇକି ରଖିଦେଇଛି ଗିନାରେ, ଆପଣମାନଙ୍କୁ ଦେଖେଇଲି। ଇଏ ପାଣି ସହିତ ମାନେ ଚିନିଟା ମେଲ୍ଟ ହେଲା ପରେ ମୁଁ ଚାଉଳ ସବୁ ପକାଇ ଦେଇଛି। ଏପଟେ ତରକାରୀ ବି ହେଇ ଆସିଲାଣି। ମୁଁ ପ୍ରେସରରେ କରିଛି, କିନ୍ତୁ ତା'ର ଢକ୍କନ ଦେଇନି, ଡେକ୍ଚିରେ କଲା ଟାଇପ୍ର ହିଁ ମୁଁ ତରକାରୀ ବନେଇଛି, ଯେଉଁଟାକି ଭଲ ଲାଗେ। ଡେକ୍ଚିରେ ତରକାରୀଟା କଲେ ଟେଷ୍ଟ ଲାଗେ। ପ୍ରେସର ତରକାରୀ ଘାଣ୍ଟ ତରକାରୀ ଅପେକ୍ଷା ଡେକ୍ଚିରଟା ଭଲ ଲାଗେ। ଏପଟେ ମୁଁ ହ୍ୱିସିଲ୍ ଦେବା ପାଇଁ ବୋଲି ଦେଇ ସାରିଲିଣି ଚାଉଳ ପକାଇକି। ଇଏ ତ ବିରି ବାଟି ଦେଇଥିଲି, ଆପଣମାନଙ୍କୁ ଯେମିତିକି ଦେଖେଇଲି ବତୁରେଇଥିଲି ବୋଲିକି। ବାଟିକି ତାକୁ ପୁରାପୁରି ଫେଣା ଫେଣି ସବୁ କରିଦେଇଥିଲି। ଲୁଣ ଆଉ ଚିନି ଦେଇଦେଇଛି। ଯେହେତୁ ବଢ଼ା ପୋଳି ହେବ, ତ ଗୋଟେ ଥରରେ ଘାଣ୍ଟି ଦେଇଛି। ଏଥିରେ କରେଇ ବସେଇ ଦେଇଛି, ଘିଅ କରେଇ। ଗରମ ହେଲା ପରେ ପକେଇବି। ଏଇଟା ମୁଁ ଟିକେ ପକେଇକି ଦେଖୁଛି ତାତିଲାଣି ନା ନାଇଁ ଘିଅ, କିନ୍ତୁ ତାତିନି, ଗରମ ହେଇନି। ତାପରେ ବଢ଼ା ଛାଣିବି। ବଢ଼ା ହେଇଗଲା ପରେ ପୋଳି ତ ହେବ। ଆପଣମାନଙ୍କୁ ତ ଦେଖେଇଦେଲି, ଡାଲି ଆଉ ଖେଚେଡ଼ି ହେଇସାରିଥିଲା ଆଗରୁ, ତରକାରୀ ବି ହେଇଗଲାଣି। ଏପଟେ ବଢ଼ା ଯେତିକି ଛାଣିଲି, ବାକି ପୋଳି କରିଦେଲି। ଏପଟେ ଚାଉଳ ବି ମାନେ ସିଝି ଯାଇଥିଲା। ଟିକେ ଡଙ୍କିଟାରେ ଚାଉଳଟାକୁ ଟିକେ ଚିପା ଚିପି ସାଇଜ୍ରେ ଡଙ୍କି ମାରିଦେଲା ପରେ ସେ ଠିକ୍ ଦେଖାହେଲା, ବଢ଼ିଆ ଦେଖାହେଉଥିଲା। ଦେଖିପାରୁଥିବେ ଆପଣମାନେ ବି। ସେଇଥିରେ କ୍ଷୀର ଆଉ ଅଳେଇଚ, 2ଟା ଅଳେଇଚ ଛେଚିକି ଦେଇଥିଲି, କାଜୁ ଆଉ ଛୋଟ ଗୁଆ ଘିଅ 2-3 ଚାମଚ ଖଣ୍ଡେ ମୁଁ ପକାଇଥିଲି ତା'ର ବାସ୍ନା ପାଇଁ ବୋଲି। ଦେଖିପାରୁଥିବେ, ରୋଷେଇ ତ ସରିଲା। ପୂଜା ପାଇଁ ବୋଲିକି ଆମ ଘରେ ତାରାତାରିଣୀଙ୍କର ଅଷ୍ଟମୀ ପୂଜା ଅଛି, ତ ସେଇଥିପାଇଁ ବୋଲି ଏସବୁ ପୂଜା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମିଷଟାକୁ ମୁଁ ଏଇଠି ରଖିଛି ବେସିନ୍ ଭିତରେ, କାହିଁକିନା ପ୍ରାୟ ସମସ୍ତେ ନନଭେଜ୍ ଖାଇନାହାନ୍ତି, ସେଥିପାଇଁ ଅଲଗା ରଖିଛି। ଭିଡ଼ିଓଟି ତ ଦେଖିଲେ ଆପଣମାନେ, ମୁଁ କ'ଣ କ'ଣ ରୋଷେଇ କରିଲି ଠାକୁରଙ୍କ ପୂଜା ପାଇଁ ବୋଲି, ଠାକୁରାଣୀଙ୍କର, ଇଷ୍ଟ ଦେବୀଙ୍କର। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ହଁ, ଏଇଟା ପତ୍ର ପୋଡ଼ା ହୁଏ, ଯେଉଁଟାକି ଆମର ପୂଜା ହୁଏ ଠାକୁରାଣୀଙ୍କ ପାଖରେ, ଘର ଇଷ୍ଟଙ୍କ ପାଖରେ ଅଷ୍ଟମୀରେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କେମିତି ସବୁ ଲାଗିଲା ରୋଷେଇ ମୋତେ କମେଣ୍ଟ କରି ଜଣାଇବେ। Bye bye.